କାଦମ୍ବିନୀ ସ୍ୱାଇଁ, ଉଜ୍ୱଳା ରାଜ୍ୟ ସଭାପତି। ଉଜ୍ୱଳା ଦିଦି।
କ'ଣ ରହିଛି ସମସ୍ୟା? ଆପଣ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସଭା କରୁଛନ୍ତି।
ଆମକୁ ଯେତେବେଳେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ 2019 ମସିହାରେ ଉଜ୍ୱଳା ଦିଦି ଭାବେ ପ୍ରତ୍ୟେକ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଦୁଇ ଜଣ ଭାବେ ନିଯୁକ୍ତି ଦେଇଥିଲେ। ଆମକୁ ଟ୍ରେନିଂ ଦେଇଥିଲେ 3 ଦିନ ଧରିକିରି, ଗୋଟେ ମୋବାଇଲ ଦେଇଥିଲେ, I card ଦେଇଥିଲେ, ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ। କିନ୍ତୁ ଦିଦିମାନେ ତାଙ୍କର କ'ଣ ଘରର ବୋହୂମାନେ ଯେତେବେଳେ ବାହାରକୁ ବାହାରିଲେ, କିଛି ଆଶା ନେଇକିରି ଖରା ତରାରେ ଘରୁ ବାହାରିକିରି ନିଜ ଫ୍ୟାମିଲି ନେଗ୍ଲେକ୍ଟ କରିକି ଯାଇ କାମ କରିଛନ୍ତି। କିନ୍ତୁ କାମ କରିବା ସତ୍ତ୍ୱେ କିନ୍ତୁ କୌଣସି 5 ପଇସା ତାଙ୍କୁ ଦେଲେନି। ଏବେ ଯେଉଁ ଆମର କରୋନା ଟାଇମ୍ ହେଇଥିଲା, ସେଥିରେ ମଧ୍ୟ ଯେଉଁ ଦେଖିଛନ୍ତି ଏଇଭଳିଆ ଯେଉଁ ରୋଗ ଗୋଟେ ହେଇଛି, ଲୋକମାନେ ଡରୁଥିଲେ, ସେଥିରେ ମଧ୍ୟ ଆମର ଉଜା ଦିଦିମାନେ ପ୍ରତ୍ୟେକ ଗାଁରେ ଯାଇକିରି ଘରେ ଘରେ ଗ୍ୟାସ୍ ମାନେ ଦେଇଛନ୍ତି। ସେଥିରେ ମଧ୍ୟ ମାନେ ସବୁ ଯେତେ ମାନେ ଧରନ୍ତୁ ଆଶାକର୍ମୀ ତାଙ୍କର ଯେଉଁମାନେ ସବୁ କାମ କରିଥିଲେ କରୋନାରେ, ତାଙ୍କୁ ସବୁ ଦିଆହେଇଛି, ବୀମା ସୁରକ୍ଷା ଦିଆହେଇଛି, ମାନେ ତାଙ୍କ ପାଇଁ ଯେତିକି ଦରମାର ଅଧିକା ବି ଦିଆହେଇଛି। କିନ୍ତୁ ଉଜା ଦିଦିମାନେ କାମ କରିଥିଲେ, ତାଙ୍କ ବି କୌଣସି ଦୃଷ୍ଟିଗୋଚର କେହି ଦୃଷ୍ଟିଗୋଚର ହେଲା ନାହିଁ। ତେଣୁ ଏବେ ଆମେ କ'ଣ, ଏ ଯେଉଁଦିନ ଆମର ସଂଘ ହେଲା, ସେଇଦିନ ଆମେ କ'ଣ କରିଛୁ, 2 ବର୍ଷ ହେଇଗଲାଣି ଆମେ ପାର୍ଟି ଅଫିସ୍ ପ୍ରାୟ 10-15 ଥର ଯାଇସାରିଛୁ। ମନମୋହନ ଭାଇଙ୍କୁ ଦେଖା କରିଛୁ, ମାନସ ମହାନ୍ତି ଯେ ସଂଗଠନ ମନ୍ତ୍ରୀ ତାଙ୍କୁ ଦେଖା କରିଛୁ, ଆମର ଯେଉଁ ପ୍ରତ୍ୟେକ ଯେକୌଣସି ଅପରାଜିତା ମ୍ୟାମଙ୍କୁ ଦେଖା କରିଛୁ। ଆମ ଢେଙ୍କାନାଳ ଦିଦିମାନଙ୍କୁ କହିକି ସେଠି ପଠାଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ ସେ ଯେତେବେଳେ ଦିଦିମାନେ ଗଲେ, ସେ ପ୍ରଥମେ କହିଲେ ଆମର ମୁଁ ନାହିଁ ନା ଉଜ୍ଜଳା ବି ନାହିଁ, କେବଳ ଚୁଡ଼ା ଛତୁଆ ଅଛି। ତ ଦିଦିମାନେ ରାଗିଗଲେ। ସେଠି ଲୋକମାନେ ଥିଲେ, ହସିଲେ ଯେ ଗ୍ୟାସ୍ ତ ଅଛି, ଉଜ୍ଜଳା ଦିଦିମାନେ କୁଆଡ଼େ ଗଲେ? ସେ ହସିଲେ। ତଥାପି ମାନେ ଦିଦିମାନେ ସେଠୁ କହିକିରି କହିଲେ, ମୁଁ ଯେତେ ପାୱାରକୁ ଆସିବି ତାହେଲେ ମୁଁ ତୁମର କିଛି କରିବି। ଆଚ୍ଛା, ତୁମେ ତ ପାୱାରରେ ଥିଲ ନା, 2019 ମସିହାରେ ପାୱାରରେ ଥିଲ, ଦିଦିମାନେ ମାଗଣାରେ କାମ କଲେ, କିନ୍ତୁ ସେତେବେଳେ ତ କିଛି କରିପାରିଲେନି। ଆମେ ବି କେନ୍ଦ୍ରାପଡ଼ା ଦିଦିମାନେ ବି ଆମେ ଆସିଥିଲୁ, ବଳଦେବଜୀ ସେ ଆସିଥିଲେ ଦେଖା, ବଳଦେବ ସାହୁ ଆସିଥିଲେ, ଆମ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲା ଯାଇଥିଲୁ।
ଯଦି ପାୱାର ନାହିଁ ତାହେଲେ ଚୁଡ଼ା ଛତୁଆ ଅଛି ବୋଲି କାହିଁ କହିଲେ?
ଚୁଡ଼ା ଛତୁଆ ମାନେ ଗ୍ୟାସ୍ ଆମର ନାହିଁ, ଚୁଡ଼ା ଛତୁଆ ନାସା ଅଙ୍ଗନବାଡ଼ି, ଆଉ ଅଙ୍ଗନବାଡ଼ି ଚୁଡ଼ା ଛତୁଆ ତାଙ୍କ ପାଇଁ ସେଇ ଅର୍ଥ ନେଇ ବୋଧେ କହିଲେ।
ଓଡ଼ିଶାରେ ଅଛି।
ଓଡ଼ିଶାରେ।
ଛତୁଆ।
ଆପଣମାନେ ବାସ୍ତବରେ କାମ କଲେ, କିନ୍ତୁ ଆପଣମାନେ ସମ୍ବଲପୁରରେ ଯେଉଁ ସମାବେଶ ହେଇଥିଲା, ସେଠି ଆପଣଙ୍କର ଯେଉଁ ଥିଲା ସମାବେଶରେ ଆପଣ ଯୋଗ ଦେଲା ପରେ ମନ୍ତ୍ରୀ ଭେଟି ନଥିଲେ, କିନ୍ତୁ ପରେ ମୁହୂର୍ତ୍ତରେ କହିଥିଲେ କି ନାଇଁ, ସେମାନେ ଡୁପ୍ଲିକେଟ୍ ଥିଲେ ବୋଲି। ସେ ଉପରେ କ'ଣ କହିବେ?
ନା, ଆମେ ଯେତେବେଳେ ପାର୍ଟି ଅଫିସ୍ ଗଲୁ, ସେ ବହୁତ ଆମକୁ କହିଲେ ଆଜିକାଲି ଆଜିକାଲି କହିଲେ, କିନ୍ତୁ କିଛି କାମ କଲେନି। ତାପରେ ଆମେ କ'ଣ କଲୁ, ଏକଜୁଟ ହେଇକିରି ଗୋଟେ ଭୁବନେଶ୍ୱରରେ 6 ତାରିଖ ଦିନ ଗୋଟେ ରାଲି କରିଥିଲୁ। ତାପରେ ତା ପୂର୍ବରୁ ତ 2 ବର୍ଷ ଜଣେଇ ସାରିଥିଲୁ, କିଛି ଶୁଣିଲେନି।
ବି ଜଣେଇଥିଲୁ,
ପାର୍ଟି ଅଫିସ୍ ଯାଇଥିଲେ, ଆମର ପୂଜା ଦିଦିମାନଙ୍କୁ ମିସବିହେଭ୍ କରିକିରି ଗେଟ୍ ଫେଟ୍ ତାଲା ଦେଇ ଦେଇ ତାଙ୍କୁ ବି ବହୁତ ମେଡ଼ିକାଲ ବି ଗଲେ।
ମେଡ଼ିକାଲ ବି
ତାପରେ ଆମେ ଚାହିଁଲୁ, ଆମର ଯେତେବେଳେ ଭାଇ ଠିଆ ହେଲେ ସମ୍ବଲପୁରରେ, ସେଠି ଗଲୁ ଦେଖା କରିବା ପାଇଁ। ଭୁବନେଶ୍ୱର ହେଇକି ସେଠି ଗଲୁ, ଗୋଟେ ହୋଟେଲରେ ସେ ପ୍ରେସ୍ ମିଟ୍ କରିଥିଲେ, ଆମେ ସବୁ ସେଠି ଗଲୁ। ଗଲା ପରେ ସେ ତାଙ୍କର 12ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଆମକୁ ଦେଖିଲା ପରେ ତାଙ୍କ କର୍ମୀମାନଙ୍କ ଦ୍ୱାରା ଗୋଟେ ସାଇଡ଼୍ ଆମ ସହିତ କଥାବାର୍ତ୍ତା କଲେ, ସେପଟ ବାରିପଟ ସାଇଡ଼୍ରେ କ'ଣ କଲେ, ପଳେଇଗଲେ, ଲୁଚିକିରି ପଳେଇଗଲେ। କିନ୍ତୁ ଲୁଚିକିରି ପଳେଇଲେ, ତାପରେ ସବୁ ଦିଦିମାନେ ରାଗିକିରି ତାଙ୍କ ବିରୁଦ୍ଧରେ ବାହାରିଲେ, ଆଉ କ'ଣ ନାରା ଦେଲେ, ଆଉ କ'ଣ ଏଥିରେ ଦିଦିମାନଙ୍କ ଆମର ଦୋଷ କ'ଣ ଅଛି? ତାପରେ କ'ଣ କଲେ, ସିଏ ଯେତେବେଳେ ନାରା ତାଙ୍କର ହେଇଗଲା, ସେ ଅର୍ଗସ ନ୍ୟୁଜ୍କୁ ମାନେ ଆମେ ତ ଜାଣିନୁ କିଛି, ଦିଦିଙ୍କୁ ତ ଆମେ ଚିହ୍ନିନୁ, ତଥାପି ସେ କହିଲେ ଆମ ଉଜ୍ଜଳା ଦିଦି ବୋଲିକିରି। ସେ ତାଙ୍କ ମାଧ୍ୟମରେ କଲେ ଯେ ମାନେ ଭଡ଼ାଟିଆ ବବି ଦାସ ତାଙ୍କୁ ଆଣିକିରି, ଯେ ଆଙ୍କୁ ବବି ଦାସ ଆଣିକିରି ବିଜେଡ଼ି ଲୋକ ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ୍ ଠିଆ ହେଇଛନ୍ତି, ତାଙ୍କ କେମିତି ଭୋଟ ହାରିବ ସେଥିପାଇଁ ଏମାନେ କରିଛନ୍ତି। ଆଉ ଆମେ ଯେତେବେଳେ ନା, ଆମେ ତ 2 ବର୍ଷ ହେଲାଣି ଆମେ କରିଛୁ ନା ଆନ୍ଦୋଳନଟା, ଆକୁ କ'ଣ ବିଜେଡ଼ି ବବି ଦାସ କ'ଣ ଦେଖୁନଥିଲେ? ଆମକୁ କ'ଣ ଡାକିଛନ୍ତି କି? କୌଣସି ବିଜେଡ଼ି, କୌଣସି ବିଜେପି, କୌଣସି କଂଗ୍ରେସ ଆମକୁ ଡାକିନାହାନ୍ତି ଏପର୍ଯ୍ୟନ୍ତ। ତାହେଲେ ଆମେ କେମିତି ବବି ଦାସ କଥା ନେଇକି ଆମେ ସେଠି ଗଲି ବୋଲି ଏତେ ଗୋଟେ ବଦନାମୀ ବାହାର କରୁଛନ୍ତି ଦିଦିମାନଙ୍କ ନାଁରେ?
କାମ କଲା ବେଳକୁ ବିଜେପି, ଅଧିକାର ମାଗିବାକୁ ଗଲା ବେଳକୁ କହୁଛନ୍ତି ବିଜେଡି ପଠେଇଛି।
ବିଜେଡ଼ି ପଠେଇଛି।
ଆମେ କାମ କଲୁ ବିଜେପି କାମ, ଆମେ ତାଙ୍କୁ ପାରିଶ୍ରମିକ ମାଗିଲୁ, କହୁଛନ୍ତି ବିଜେଡି ପଠେଇଛନ୍ତି।
ତାପରେ ଆମର ବି କିଛି ଉଜ୍ଜଳା ଦିଦିମାନେ ଅଛନ୍ତି, ସେମାନେ ଅବଶ୍ୟ ଆମେ ଜାଣିନୁ ସେ ପର୍ଟିକୁଲାର ଡୁପ୍ଲିକେଟ୍ କି ଅରିଜିନାଲ୍ ଆମେ ଜାଣିନୁ। ଯେଉଁ ଭିଜୁଆଲଟା ଦେଖାଯାଉଛି, ଯଦି ବି ତା ଦେହରେ କିଛି ମାନେ ଅରିଜିନାଲ୍ ଥାଆନ୍ତି, ତାଙ୍କୁ ସେ ଦିଦିମାନଙ୍କୁ କହିବା ଅର୍ଥ, ଆମେ ଯେଉଁ 30, ଆମେ ଯେତିକି ଦିଦି ବାହାରିଲୁ, ଆମେ ଟୋଟାଲ୍ ଓଡ଼ିଶା ଦିଦିମାନଙ୍କ ପାଇଁ ଯାଇଛୁ। ଯେହେତୁ ଆମେ ବିଭିନ୍ନ ପ୍ରକାର କାମ କରିଛୁ, ଘରର ବୋହୂମାନଙ୍କୁ ପଠାଯାଇଛି ଆମର ଅଧିକାର, ଆମ ହକ୍ ଦାବି ପାଇଁ, ଆମର ମାନ ସମ୍ମାନ ପାଇଁ। ଯେହେତୁ ଲୋକମାନେ ବି ହସିଛନ୍ତି, ଉଜ୍ଜଳା ଦିଦି ବାହାର କରିଦେଲେ ଇଲେକ୍ସନ୍ ପାଇଁ, ତୁମକୁ କ'ଣ ପାଇଁ କିଛି ଦେଲେନି? ତେଣୁ ଆମେ ନିଜ ହକ୍ ପାଇଁ ଯାଇଛୁ। ଯେଉଁ ଗୃହଭେଦୀ ବିଭୀଷଣ ଭଳିଆ ଯେମିତି ଆମର ଉଜ୍ଜଳା ଦିଦି ଭଉଣୀମାନଙ୍କୁ ଯେଉଁ ଆମର ଭିଜୁଆଲଟା ଦେଖୁଛୁ, ଆମେ ତାଙ୍କୁ ଭଲକି ଜାଣିନୁ। ସେମାନେ କହୁଛନ୍ତି ଯେ ସେମାନେ ହେଉଛନ୍ତି ଡୁପ୍ଲିକେଟ୍, ସେମାନେ ଭଡ଼ାରେ ଆଇଛନ୍ତି। ଯଦି ବି ସେ ଆମେ ଆମର କହିବା ଅର୍ଥ, ଯଦି ବି ସେ ଅରିଜିନାଲ୍ ହେଇଥାନ୍ତି, ତାଙ୍କର ଏ କଥାଟା କହିବା ଠିକ୍ ନୁହଁ। ଯେହେତୁ ଜଣକୁ ଉଜ୍ଜଳା ଦିଦି କହିବା ଅର୍ଥ ପ୍ରତ୍ୟେକ ପୁରା 30ଟି ଜିଲ୍ଲାର ଉଜ୍ଜଳା ଦିଦିମାନେ କହିବା ସାଙ୍ଗେ ସମାନ। ଯଦି ବି ପ୍ରକୃତ ଉଜ୍ଜଳା ଦିଦି ସେମାନେ ଥାଆନ୍ତି, ତାଙ୍କୁ ଆମେ କହିବାକୁ ଚାହୁଁଛୁ, ଧର୍ମେନ୍ଦ୍ର ପ୍ରଧାନ ଯଦି ଆମକୁ ଅପମାନ ଦେଲା, ତାଙ୍କୁ ଅପମାନ ନୁହଁ? ତେଣୁ ସେ କେମିତି ମାନେ ଯଦି ଭଗାରୀ କରୁଛି ନା ମା ପେଟରେ, ତେଣୁ ଉଜ୍ଜଳା ଦିଦିମାନେ ହେଇକି ଆମ ବିରୁଦ୍ଧରେ କେମିତି ଆମର ଯେଉଁ ଅର୍ଗସ ନ୍ୟୁଜ୍ରେ କହିଲେ?
ଆଗାମୀ ଦିନରେ ଆପଣମାନେ କାର୍ଯ୍ୟରେ ନିୟୋଜିତ ରହିବେ ନା ବିରତ ରହିବେ?
ନା, ଆମେ ବାହାରିଛୁ ମାନେ ରହିବୁ ନା, ଆମେ ପୁରା ହକ ସେଥିପାଇଁ ଦାବି କରୁଛୁ।
ଆଗକୁ ସାଧାରଣ ନିର୍ବାଚନ ରହିଛି, କ'ଣ କରିବେ ଆପଣ?
ଆମେ ସାଧାରଣ ନିର୍ବାଚନ ତ ଆମେ କରିସାରିଲୁଣି। ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆମେ ନାରା ଦେଇଛୁ ବୋଲି ସିଏ ଗୋଟେ ଡୁପ୍ଲିକେଟ୍ ବୋଲି କରିସାରିଛନ୍ତି। ଆମେ ଯେତେବେଳେ ଯେହେତୁ ଆମେ ଅଛୁ, ଆମେ ଏବେ ବି ଚାହୁଁଛୁ, ଯଦି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇଚ୍ଛା ଅଛି ସେ ଡାକନ୍ତୁ, 10,000 ଦିଦିଙ୍କୁ ଡାକିକି ଗୋଟେ ସମାଧାନ କରିଦିଅନ୍ତୁ, ଗୋଟେ ଏଗ୍ରିମେଣ୍ଟ କରିଦିଅନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ସବୁ ଛାଡ଼ି ଦିଅନ୍ତୁ ଯେ ଉଜ୍ୱଳା ଦିଦିଙ୍କୁ ଆମେ ମାନେ ଇଲେକ୍ସନ୍ ପୂର୍ବରୁ କରିଦିଅନ୍ତୁ ଡିକ୍ଲାର ଯେ ସିଏ ଆମର, ଆମେ 10,000 ଦିଦିଙ୍କୁ ଆମେ ଏଇଭଳି ନିଯୁକ୍ତି ଦେବୁ, ସ୍ଥାୟୀ ନିଯୁକ୍ତି ଦେବୁ।
ଯଦି ଆପଣଙ୍କୁ ନ ଡାକନ୍ତି, କିଛି ନ କରନ୍ତି, କ'ଣ କରିବେ ପୁଣି ଆଗାମୀ ଦିନରେ?
ନ କରନ୍ତି, ଆମେ ଧରନ୍ତୁ, ନା, ଆମକୁ ଯିଏ ସାଥ ଦେଲା, ଆମକୁ ଯିଏ ଆମ ଭବିଷ୍ୟତ ଗଢ଼ିଲା, ଆମ ସମ୍ମାନ ଦେଲା, ଆମେ ତା ସହିତ ଯିବୁ, କିଛି ଅସୁବିଧା ନାହିଁ।
ଶୁଣାଯାଉଛି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି।
ଯଦି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲା, ତାହେଲେ ଆମେ ତାଙ୍କ ପଟରେ ଯିବୁ, ଯେହେତୁ ରାଜ୍ୟରେ ବି ଆମର ଅଧିକାର ଅଛି।
ଆପଣ ବିଜେପିର ହାତ ଛାଡ଼ି ବିଜେଡିରେ ମିଶିବେ?
ନା, ଆମେ ବିଜେଡି ବିଜେପି ପର୍ଯ୍ୟନ୍ତ ଆମ ମୁଣ୍ଡରେ ପଶି ନାହିଁ। ଆମକୁ କୌଣସି ବିଜେଡି ନେତା କହିନାହାନ୍ତି, କିନ୍ତୁ କହିବା ଅର୍ଥ ଆମକୁ ଯିଏ ହକ୍ ଆମ ସମ୍ମାନ ଦେଲା, ଆମକୁ ମାନ, ଆମକୁ ଯେ ପୂର୍ବ ପୁରୁଣାର ଯେଉଁ ସମ୍ମାନଟା ଆମର ହରେଇ ଦେଇଛନ୍ତି, ଯଦି ଆମକୁ ଯିଏ ସମ୍ମାନ ଦେଲା, ଆମେ ତା ପଟରେ ଯିବୁ, କିଛି ଅସୁବିଧା ନାହିଁ। ଗୋଟେ ଯଦି ବାପା ଜନ୍ମ କରୁଛି ଗୋଟେ ପୁଅକୁ, ଯଦି ସେ ଅଧିକାର ନ ଦେଉଛି, ପ୍ରଥମେ ବାପା ଆଗରେ ଯାଇ ଆମେ ତାଙ୍କୁ ଗାଳି କରୁଛୁ। ନବୀନ ପଟ୍ଟନାୟକ ଏତେ କଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଘରେ ଯାଇ ବସୁଛନ୍ତି ନା ନାହିଁ? କାହିଁ ସିଏ ତ ରାଗୁନାହାନ୍ତି, ସେ ପୁଣି ଡାକିକି ସମାଧାନ କରୁଛନ୍ତି। ଯଦି ଆମେ ଯାଇକି କଲୁ, ତାଙ୍କୁ ରାଗିବାର କିଛି ନାହିଁ। ସେ ଆମକୁ ଡାକନ୍ତୁ, ସମାଧାନ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଯଦି ମାନ ସମ୍ମାନ ଦିଅନ୍ତୁ, ତାହେଲେ ଆମେ ଜାଣିବୁ ଯେ ଆମର ଉଜ୍ୱଳା ମ୍ୟାନ୍ ଧର୍ମେନ୍ଦ୍ର ପ୍ରଧାନ। ତାହେଲେ କ'ଣ ପାଇଁ ଆମ ନାଁରେ ବଦନାମୀ ବାହାର କରୁଛନ୍ତି? ଆମେ ଡୁପ୍ଲିକେଟ୍, ଆମେ ଅରିଜିନାଲ। ଆମେ ପ୍ରତ୍ୟେକ ଜିଲ୍ଲାରୁ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରୁ ଆମେ ସମସ୍ତେ ଅରିଜିନାଲ। ଆମେ ସେଠି ଅରିଜିନାଲ ମାନେ ଯାଇଥିଲୁ। ଯଦି ଆମେ ଡୁପ୍ଲିକେଟ୍ ଯାଇଥିଲୁ, ତାଙ୍କର ଯଦି ସତ୍ସାହସ ଥିଲା, ସିଏ ଯଦି ତାଙ୍କର ସତ୍ସାହସ ଥିଲା, ସିଏ ସାଙ୍ଗେ ସାଙ୍ଗେ କ'ଣ କରିଥାନ୍ତେ ସେଇଠି?